ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ଗ୍ଲୋବାଲ ବିଜନେସ୍ ଫୋରମରେ ମୋଦି କହିଲେ, ଭାରତରେ ନିବେଶ ଲାଗି ସୁବର୍ଣ୍ଣ ସୁଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ବ୍ଲୁମବର୍ଗ ଗ୍ଲୋବାଲ ଇନଭେଷ୍ଟର ଫୋରମରେ ଯୋଗ ଦେଇଛନ୍ତି। ଭାରତରେ ରାଜନୈତିକ ସ୍ଥିରତା ରହିଥିବା ବେଳେ ନିବେଶ ଲାଗି ଅନୁକୂଳ ବାତାବରଣ ରହିଛି। ତଥାପି ଏଥିରେ କୌଣସି ତ୍ରୁଟି ରହିଥିଲେ ସେ ତାହାକୁ ସେତୁ ଭାବେ ପୂରଣ କରିବେ ବୋଲି ଉଲ୍ଲେଖ କରି ମୋଦି ବିଶ୍ୱର ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି। ଦେଶର ଅଭିବୃଦ୍ଧିରେ ସେ ଚାରିଟି ମୌଳିକ କାରଣକୁ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ର, ଜନସଂଖ୍ୟା ତତ୍ତ୍ୱ, ଚାହିଦା ଓ ଦୃଢ଼ତା ଯୋଗୁଁ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତରେ ନିବେଶ ଲାଗି ସୁବର୍ଣ୍ଣ ସୁଯୋଗ ରହିଛି ବୋଲି ସେ କହିଛନ୍ତି। ନମ୍ବର 2, ଏଣିକି 48 ଘଣ୍ଟା ମଧ୍ୟରେ ଚାଷୀ ପାଇବେ ଧାନ ବିକ୍ରି ଟଙ୍କା। ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ନଭେମ୍ବରରୁ ମାର୍ଚ୍ଚ 2020 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ଗତବର୍ଷ ଖରିଫ ଧାନ ସଂଗ୍ରହର ସମୟସୀମା ଏପ୍ରିଲ ଶେଷ ଯାଏଁ ଥିଲା। ରବି ଧାନ ମେରୁ ଜୁନ୍ 2020 ମଧ୍ୟରେ ସଂଗ୍ରହ କରାଯିବ। ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ବଳକା ଧାନ ସଂଗ୍ରହ କରାଯିବ। ପଞ୍ଜୀକରଣ ପାଇଁ ଚାଷୀମାନେ ପ୍ଲଟୱାରୀ ତଥ୍ୟ ପ୍ରଦାନ କରିବେ। ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ ଆଧାର ହେବ ଏକମାତ୍ର ପରିଚୟ ପତ୍ର। ଆଧାର ମାଧ୍ୟମରେ ଚିହ୍ନଟୀକରଣ ପ୍ରକ୍ରିୟା ଅବଲମ୍ବନ ହେବ। ରାଜ୍ୟର ସମସ୍ତ 310ଟି ଧାନ ସଂଗ୍ରହକାରୀ ବ୍ଲକରେ ସଂଗ୍ରହ ପ୍ରକ୍ରିୟା ପି ପାସ୍ ମାଧ୍ୟମରେ ପରିଚାଳିତ ହେବ। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହକୁ ଅନୁମୋଦନ। ଏଣିକି 24ରୁ 48 ଘଣ୍ଟା ମଧ୍ୟରେ ଚାଷୀ ପାଇବେ ଧାନ ବିକ୍ରି ଟଙ୍କା। ସରକାରୀ ଟଙ୍କା ବାକି ଥିଲେ ମିଲର କିଣିପାରିବେନି ଧାନ। ନମ୍ବର 3, 15 ଦିନରେ ଦଲାଲ ମୁକ୍ତ ହେବ ରାଜ୍ୟର ସମସ୍ତ ଆରଟିଓ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ତ ଆରଟିଓକୁ ଦଲାଲମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟକୁ ଦଲାଲମୁକ୍ତ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋଟରଯାନ ଆଇନକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ପୋଲିସ ଏସ୍ପି ଓ ପରିବହନ ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲିବା ପାଇଁ କହିଥିଲେ। ଏହା ସହ ମଦୁଆ ଡ୍ରାଇଭର ଓ ବେପରୁଆ ଗାଡ଼ି ଚାଳକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଲା। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି କରାଯାଇଛି। ଆସନ୍ତା 27ରୁ ଏହି ଦର ଲାଗୁ ହେବ ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ଗୋପାଳନ ଏବଂ ଦୁଗ୍ଧ ଉତ୍ପାଦନରେ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଦୁଗ୍ଧର ମୂଲ୍ୟ ବୃଦ୍ଧି କରିବା ପାଇଁ ଚାଷୀମାନେ ଦୀର୍ଘଦିନରୁ ଦାବି କରିଆସୁଥିଲେ। ଦୁଗ୍ଧ ମୂଲ୍ୟରେ ଲିଟର ପିଛା 4 ଟଙ୍କା ବୃଦ୍ଧି କରିବା ପାଇଁ ବୁଧବାର ଓମ୍ଫେଡ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ମୂଲ୍ୟରୁ ଲିଟର ପିଛା 3 ଟଙ୍କା ଗ୍ରାମାଞ୍ଚଳର ଦୁଗ୍ଧ ଚାଷୀମାନେ ସିଧାସଳଖ ପାଇବେ ବୋଲି ଓମ୍ଫେଡ୍ କହିଛି। ଏହାଦ୍ୱାରା ଖାଉଟିମାନେ ଲିଟର ପିଛା ଟୋନ୍ଡ ଦୁଗ୍ଧକୁ 34 ବଦଳରେ 38 ଟଙ୍କା, ପ୍ରିମିୟମ ଦୁଗ୍ଧକୁ 40 ବଦଳରେ 44 ଟଙ୍କା ଏବଂ ଗୋଲ୍ଡ ପ୍ରିମିୟମ ଦୁଗ୍ଧକୁ 40 ବଦଳରେ 44 ଟଙ୍କାରେ କିଣିବେ। ଓମ୍ଫେଡ୍ ନିକଟରେ ଗଚ୍ଛିତ ପୁରୁଣା ପଲିଥିନ୍ ସରିବା ପର୍ଯ୍ୟନ୍ତ ଛପାଥିବା ଦର ପରିବର୍ତ୍ତେ ନୂତନ ଦରରେ ଖାଉଟି ଦୁଗ୍ଧ କିଣିବାକୁ ଅନୁରୋଧ କରାଯାଇଛି। ନମ୍ବର 5, ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ ପାଇଁ ଖର୍ଚ୍ଚ ହେବ 160 କୋଟି 66 ଲକ୍ଷ ଟଙ୍କା। ନୂଆ ରୂପରେ ସଜେଇ ହେବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ରାସ୍ତାଘାଟ, ଭିତ୍ତିଭୂମି ସବୁକିଛି ସଜଡ଼ାଯିବ। କ୍ୟାବିନେଟ୍ ମଞ୍ଜୁରୀ କ୍ରମେ ବସଷ୍ଟାଣ୍ଡର ନବୀକରଣ ପାଇଁ ଖର୍ଚ୍ଚ ହେବ 160 କୋଟି 66 ଲକ୍ଷ ଟଙ୍କା। ବସଷ୍ଟାଣ୍ଡରେ ଅତ୍ୟାଧୁନିକ ସେବା ପାଇଁ ସମସ୍ତ ସେବା ସୁବିଧା ଖଞ୍ଜି ଦିଆଯିବ। ପରିବହନ ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର 2 ବର୍ଷିଆ ଯୋଜନା କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ, ଅତ୍ୟାଧୁନିକୀକରଣ, ଭିତ୍ତିଭୂମି ବିକାଶ ତଥା ପୁନର୍ନିର୍ମାଣ ପାଇଁ 160 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ବସ୍ ଟର୍ମିନାଲ। 2 ବର୍ଷ ଭିତରେ ଏହି କାମ ସରିବ। ବିଡିଏ ତଦାରଖରେ ଏହି ଟର୍ମିନାଲକୁ ଭାରତ ସରକାରଙ୍କ ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ ନିର୍ମାଣ କରିବ। ଏହା ବ୍ୟତୀତ ବରମୁଣ୍ଡାଠାରେ ଥିବା ବସ୍ ଡିପୋ ସ୍ଥାନାନ୍ତର କରି ଖଣ୍ଡଗିରିଠାରେ ଏକ ନୂତନ ବସ୍ ଡିପୋ ନିର୍ମାଣ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲା। ପୁରା ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲାର ଝଲକ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ ବିଶ୍ୱବାସୀ। ନବୀନଙ୍କୁ ନେଇ ସୁଟିଂ ହୋଇଥିବା ଏକ ସ୍ୱତନ୍ତ୍ର ଶୋରେ ଫନି ମୁକାବିଲାର ପୁରା କାହାଣୀ ଦେଖିବାକୁ ମିଳିବ। ଆଜି ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଏହି ଶୋର ପ୍ରସାରଣ କରାଯିବ। ବାତ୍ୟା ଫନି ମାଡ଼ି ଆସୁଥିବା ବେଳେ ରାଜ୍ୟ ସରକାର କିଭଳି 24 ଘଣ୍ଟା ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ, ତାହା ଦେଖିବାକୁ ମିଳିବ। ଫନିର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର କିଭଳି ଦିନରାତି ଏକ କରିଦେଇଥିଲେ, ତାହା ଏହି ଶୋରେ ଦେଖିବାକୁ ପାଇବେ ବିଶ୍ୱବାସୀ। ପ୍ରଳୟଙ୍କାରୀ ବାତ୍ୟା ଫନିର ସଫଳ ମୁକାବିଲାକୁ ନେଇ ସୁଟିଂ ହୋଇଥିବା ଏହି ଶୋର ନାମ ରହିଛି "Mega Cyclone Fani: Rescuing a Million"। ପାଣିପାଗ ସୂଚନା, ଥମୁନି ବର୍ଷା, 28ରେ ଘୂର୍ଣ୍ଣିବଳୟ, 2 ଯାଏଁ ବର୍ଷା। ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଗୁରୁବାରଠାରୁ ବର୍ଷା ପରିମାଣ କମିବ, କିନ୍ତୁ 29ରୁ ପୁଣି ବଢ଼ିବ। ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ମୁଖ୍ୟତଃ ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାଦ୍ୱାରା ଅକ୍ଟୋବର ପ୍ରଥମ ସପ୍ତାହ ଯାଏଁ ବର୍ଷା ଲାଗି ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ପଶୁପାଳକ କହିବା ଅନୁଯାୟୀ, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 6, 30ରୁ ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ।
ବିଦ୍ୟୁତ ବିଭାଗରେ ସଂସ୍କାର ପାଇଁ ଆମୂଳଚୂଳ ପରିବର୍ତ୍ତନ କରାଯିବାର 24 ବର୍ଷ ପୂରିଲା, ହେଲେ କର୍ମଚାରୀଙ୍କ ପାଇଁ ସର୍ଭିସ ରେଗୁଲେସନ ହୋଇପାରିଲା ନାହିଁ। ସର୍ଭିସ ରେଗୁଲେସନ ନଥିବାରୁ କର୍ମଚାରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇଟିଆଇ ତାଲିମପ୍ରାପ୍ତ କୁଶଳୀ ଶ୍ରେଣୀରେ ଗଣାଯାଉଥିବା ବେଳେ ଓପିଟିସିଏଲ୍ରେ ଆଇଟିଆଇ ତାଲିମପ୍ରାପ୍ତ କର୍ମଚାରୀମାନେ ଦୀର୍ଘ 7 ବର୍ଷ ହେବ ଅର୍ଦ୍ଧକୁଶଳୀ ଶ୍ରେଣୀରେ ବିନା ପଦୋନ୍ନତିରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ପାଞ୍ଚଟି ନୀତିକୁ ଓପିଟିସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ପ୍ରତିବାଦରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ କର୍ମକର୍ତ୍ତା ଆସନ୍ତା 30 ତାରିଖରୁ ଓପିଟିସିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଦେବେ। ନମ୍ବର 7, 30ରେ ଲଞ୍ଚ ହେବ ଆଇଆର୍ସିଟିସି ଆଇପିଓ। ନିବେଶ ଜରିଆରେ ଆୟ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଭାରତୀୟ ରେଲୱେର ସହଯୋଗୀ ଆଇଆର୍ସିଟିସି ଆଣିବାକୁ ଯାଉଛି ଏକ ସ୍ୱତନ୍ତ୍ର ସୁଯୋଗ। ରେଲୱେ ଲାଗି ଟିକେଟ୍ ବୁକିଂ ଏବଂ କ୍ୟାଟରିଂ ପରିଚାଳନା କରୁଥିବା ଆଇଆର୍ସିଟିସି ପକ୍ଷରୁ ଇନିସିଆଲ ପବ୍ଲିକ୍ ଅଫରିଂ ଆସୁଛି। ଏହା ଆସନ୍ତା 30ରେ ଦେଶରେ ଲଞ୍ଚ କରାଯିବ। ଏହା ଜରିଆରେ 645 କୋଟି ଟଙ୍କା ଯୋଗାଡ଼ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଇଆର୍ସିଟିସି ଆଇପିଓର ପ୍ରାଇସ୍ ବ୍ୟାଣ୍ଡ 315ରୁ 320 ଟଙ୍କା ଧାର୍ଯ୍ୟ ହୋଇଛି। ଅକ୍ଟୋବର 3ରେ ଇସ୍ୟୁ ବନ୍ଦ ହୋଇଯିବ। ଏହି ଇସ୍ୟୁ ଜରିଆରେ ଆଇଆର୍ସିଟିସି 2 କୋଟି 16 ଲକ୍ଷ ସେୟାର ବିକ୍ରି କରାଯିବ ଏବଂ ଏହା ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର କାର୍ଯ୍ୟକ୍ରମର ଏକ ଅଂଶବିଶେଷ ରହିଛି। ନମ୍ବର 8, କର୍ମକ୍ଷେତ୍ରରେ ପ୍ରଭାବହୀନ ଓ ଦୁର୍ନୀତିଗ୍ରସ୍ତଙ୍କୁ ଦିଆଯିବ ଆଗୁଆ ଅବସର। ପ୍ରଶାସନକୁ ପ୍ରଭାବୀ କରିବା ପାଇଁ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଚାକିରି କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ପ୍ରଭାବହୀନ ବା ଅଯୋଗ୍ୟ ବିବେଚିତ ହେଉଛନ୍ତି ଏବଂ ଯେଉଁମାନଙ୍କର ନିଷ୍ଠା ପ୍ରତି ସନ୍ଦେହ ସୃଷ୍ଟି ହେବ, ସେମାନଙ୍କୁ ଆଗୁଆ ଅବସର ପ୍ରଦାନ କରାଯିବ। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏକ ସମୀକ୍ଷା କମିଟି ଜରିଆରେ ଗ୍ରୁପ୍ ଏ, ବି, ସି ଓ ଡି କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା ହେବ। ଏକଥା ବି ସ୍ପଷ୍ଟ କରିଦିଆଯାଇଛି ଯେ ଯେକୌଣସି କର୍ମଚାରୀଙ୍କୁ ଦଣ୍ଡ ସ୍ୱରୂପ ଆଗୁଆ ଅବସର ଦିଆଯିବ ନାହିଁ। ଏଭଳି ନିଷ୍ପତ୍ତି ନେବା ବେଳେ କେବଳ ସାର୍ବଜନୀନ ସ୍ୱାର୍ଥ ରକ୍ଷାକୁ ବିଚାରକୁ ନିଆଯିବ। ଏହି ସମୀକ୍ଷା ବର୍ଷର ମାର୍ଚ୍ଚ 31, ଜୁନ୍ 30 ଓ ସେପ୍ଟେମ୍ବର 30 ଓ ଡିସେମ୍ବର 31 ତାରିଖ ଅନୁସାରେ, ଅର୍ଥାତ୍ ଚାରିଥର କରାଯିବ। ସେହିପରି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କ ପାଇଁ ସମୀକ୍ଷା ବର୍ଷର ଜୁନ୍ 30 ଓ ଡିସେମ୍ବର 31 ଅନୁସାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସେବା ସଂହିତାର ଧାରା କ ଅନୁସାରେ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯିବ। ନମ୍ବର 9, ଯାତ୍ରୀଙ୍କୁ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଉପଲବ୍ଧ କରାଇବ ଉବର। ଏବେ ଉବର ଦେବ କ୍ଷତିପୂରଣ। ଆପ୍ ଆଧାରିତ କ୍ୟାବ୍ ସେବା ପ୍ରଦାନ କରୁଥିବା କମ୍ପାନୀ ଉବର ଯାତ୍ରା ବେଳେ ନିଜର ଯାତ୍ରୀଙ୍କୁ ଦୁର୍ଘଟଣା ବୀମା ଉପଲବ୍ଧ କରିବାର ଘୋଷଣା କରିଛି। କମ୍ପାନୀ କାର୍, ଅଟୋ କିମ୍ବା ମୋଟରସାଇକେଲରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଦୁର୍ଘଟଣା ବୀମା ଉପଲବ୍ଧ କରାଇବ। ଦୁର୍ଘଟଣାରେ ମୃତ୍ୟୁ ଏବଂ ଦିବ୍ୟାଙ୍ଗତା ପାଇଁ ବୀମା ରାଶି ରହିଛି 5 ଲକ୍ଷ ଟଙ୍କା। ଯଦି ମେଡିକାଲରେ ଭର୍ତ୍ତି ହେଉଥିବା ସ୍ଥିତିରେ 2 ଲକ୍ଷ ଟଙ୍କା ଏବଂ ଓପିଡି ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବୀମା ହେବ। ଭାରତର 40ଟି ସହରରେ ଉବର ସେବା ଉପଲବ୍ଧ ରହିଛି। ଉବର କାର୍ ଯାତ୍ରୀଙ୍କ ବୀମା ସୁବିଧା ଯୋଗାଇ ଦେବା ପାଇଁ ଭାରତୀ ଆକ୍ସା ସହିତ ଚୁକ୍ତି କରିଛି। ଏହା ସହିତ ଅଟୋ ଏବଂ ମୋଟରସାଇକେଲ ଯାତ୍ରୀଙ୍କୁ ବୀମା କଭର ପାଇଁ କମ୍ପାନୀ ଟାଟା ଏଆଇଜି ସହିତ ଚୁକ୍ତି କରିଛି। ନମ୍ବର 10, ତେଲ ପାଇଁ କ୍ରେଡିଟ୍ କାର୍ଡରେ ମିଳିବନି କ୍ୟାସବ୍ୟାକ୍। ଅକ୍ଟୋବର 1ରୁ ପେଟ୍ରୋଲ ପମ୍ପରେ ତେଲ ପକାଇଲେ କ୍ରେଡିଟ୍ କାର୍ଡଧାରୀଙ୍କୁ ଆଉ କ୍ୟାସବ୍ୟାକ୍ ମିଳିବ ନାହିଁ। ଦେଶର ତୈଳ କମ୍ପାନୀଗୁଡ଼ିକ ଏନେଇ ନିଷ୍ପତ୍ତି ନେଇଛନ୍ତି। ତୈଳ କମ୍ପାନୀଗୁଡ଼ିକ କ୍ରେଡିଟ୍ କାର୍ଡଧାରୀଙ୍କୁ 0.75% କ୍ୟାସବ୍ୟାକ୍ ଦେଉଥିଲେ। ଏ ସମ୍ପର୍କରେ ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇ ନିଜର ସମସ୍ତ କ୍ରେଡିଟ୍ କାର୍ଡ ଗ୍ରାହକଙ୍କୁ ମେସେଜ ପଠାଇ ଜଣାଇ ଦେଇଛି। କେନ୍ଦ୍ର ସରକାର 2016 ନଭେମ୍ବରରେ ବିମୁଦ୍ରୀକରଣ ଘୋଷଣା କରିବା ପରେ ନଗଦ ଅଭାବକୁ ଦୂର କରିବା ପାଇଁ ତୈଳ କମ୍ପାନୀକୁ କ୍ୟାସବ୍ୟାକ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 11, ଚୀନ ନିର୍ମାଣ କଲା ଦୁନିଆର ସବୁଠୁ ବଡ଼ ଏୟାରପୋର୍ଟ। ଚୀନ ରାଜଧାନୀ ବେଜିଂରେ ଦୁନିଆର ସବୁଠୁ ବଡ଼ ଏୟାରପୋର୍ଟ ଏବେ ଲୋକଙ୍କ ପାଇଁ ପ୍ରସ୍ତୁତ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ବୁଧବାର ଏହାକୁ ଉଦ୍ଘାଟନ କରିଛନ୍ତି। ଚୀନରେ କମ୍ୟୁନିଷ୍ଟ ଶାସନକୁ 70 ବର୍ଷ ପୂରିବା ଅବସରରେ ଏହି ଏୟାରପୋର୍ଟକୁ ଲୋକଙ୍କ ପାଇଁ ଖୋଲାଯାଇଛି। ଏହି ଏୟାରପୋର୍ଟର ନାମ ଦାକ୍ସିଂ ଏୟାରପୋର୍ଟ ରଖାଯାଇଛି। ଏହି ଏୟାରପୋର୍ଟ ବେଜିଂର ଦାକ୍ସିଂରେ ରହିଛି। 173 ଏକର ଜମିରେ ଷ୍ଟାର ଫିସ୍ ଆକୃତିରେ ଏହି ଏୟାରପୋର୍ଟ ନିର୍ମାଣ କରାଯାଇଛି। ବର୍ତ୍ତମାନ ପାଇଁ ଏଠାରେ ଚାରିଟି ରନୱେ କରାଯାଇଛି। ବର୍ଷକୁ ପ୍ରାୟ 10 କୋଟି ଯାତ୍ରୀ ଏଠାରେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ସ୍ଥାନୀୟ ରିପୋର୍ଟ ଅନୁସାରେ ଏହି ଏୟାରପୋର୍ଟର ଡିଜାଇନ୍ ବ୍ରିଟେନର ଆର୍କିଟେକ୍ଟ ଜାହା ହଦିଦ ପ୍ରସ୍ତୁତ କରିଥିଲେ। ନମ୍ବର 12, ପିଓକେରେ ଭୂମିକମ୍ପ, 53 ଆହତ। ପାକିସ୍ତାନ ଅଧିକୃତ କଶ୍ମୀରରେ ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିଏକ୍ଟର ସ୍କେଲରେ 4.7 ଥିଲା ବୋଲି ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିରପୁର ହୋଇଥିବା ବେଳେ ଏହା ପାକିସ୍ତାନର ଇସଲାମାବାଦ, ଲାହୋର ଆଦି ଅଞ୍ଚଳରେ ଅନୁଭୂତ ହୋଇଛି। ଗତଥର ଅପେକ୍ଷା ଏଥର ତୀବ୍ରତା କମ୍ ଥିଲେ ମଧ୍ୟ ଭୂକମ୍ପରେ 53 ଜଣ ଆହତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଲୋକ ଭୟରେ ଘର ବାହାରକୁ ପଳାଇ ଆସିଥିଲେ। ନମ୍ବର 13, ଆଇଏମ୍ଏଫ୍ର ମୁଖ୍ୟ ହେଲେ କ୍ରିଷ୍ଟାଲିନା ଗର୍ଗିଭା। ବୁଲଗେରିଆର କ୍ରିଷ୍ଟାଲିନା ଗର୍ଗିଭାଙ୍କୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ନୂଆ ମୁଖ୍ୟ ଭାବେ ଚୟନ କରାଯାଇଛି। 66 ବର୍ଷ ବୟସ୍କା ଅର୍ଥନୀତିଜ୍ଞ ଶ୍ରୀମତୀ କ୍ରିଷ୍ଟାଲିନାଙ୍କୁ ଖ୍ରୀଷ୍ଟିଆନ ଲାଗାର୍ଡେଙ୍କ ସ୍ଥାନରେ ଅକ୍ଟୋବର 1ରୁ 5 ବର୍ଷ ପାଇଁ ଦାୟିତ୍ୱ ଦିଆଯାଇଛି। 2017 ଜାନୁଆରୀ ମାସରୁ ସେ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ସେହିପରି ବିଶ୍ୱ ବ୍ୟାଙ୍କ ଗୋଷ୍ଠୀ ପାଇଁ ସେ ମଧ୍ୟବର୍ତ୍ତୀକାଳୀନ ସଭାପତି ଭାବେ ଗତ ଫେବୃଆରୀ ମାସରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ। ନମ୍ବର 14, ପିଆଜ ପାଇଁ ଖାଦ୍ୟ ଯୋଗାଣ ସଚିବ ଗଲେ ଦିଲ୍ଲୀ। ପିଆଜ ପାଇଁ ସଚିବ ଗଲେ ଦିଲ୍ଲୀ। ବର୍ଦ୍ଧିତ ପିଆଜ ଦର ଯାଞ୍ଚ ଓ କିଣିବା ନେଇ ଖାଦ୍ୟ ଯୋଗାଣ ସଚିବ, ସମବାୟ ବିଭାଗ ସଚିବ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। କେନ୍ଦ୍ର ପାଖରେ ଚାହିଦା ମୁତାବକ ପିଆଜ ମହଜୁଦ ଥିବା ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଗତକାଲି ସୂଚନା ଦେଇଥିଲେ। ଏହା ସହ ପିଆଜ ଦର ନିୟନ୍ତ୍ରଣ ପାଇଁ ସମସ୍ତ ରାଜ୍ୟକୁ ଆବଶ୍ୟକ ମୁତାବକ ପିଆଜ ଯୋଗାଇ ଦେବାକୁ ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ପାଶୱାନଙ୍କ ସୂଚନା ପରେ ରାଜ୍ୟର ଦୁଇ ସଚିବ ନୂଆଦିଲ୍ଲୀ ଯାଇଥିବା ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 15, HDFC ବ୍ୟାଙ୍କର ଉପହାର, ମାଗଣାରେ ମିଳିବ 50 ଲିଟର ପେଟ୍ରୋଲ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଦର 2 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ତେବେ ଏ ମଧ୍ୟରେ HDFC bank ଏକ ଖାସ୍ କାର୍ଡ ଲଞ୍ଚ କରିଛି। ଏହି କାର୍ଡ ଜରିଆରେ ଗ୍ରାହକ 50 ଲିଟର ପେଟ୍ରୋଲ ମାଗଣାରେ ପକାଇ ପାରିବେ। ନିକଟରେ HDFC bank Indian oil corporation limited ସହ ହାତ ମିଳାଇଛି। ବ୍ୟାଙ୍କ IOCL ସହିତ ହାତ ମିଳାଇ ନନ୍ ମେଟ୍ରୋ ସହର ପାଇଁ Indian oil HDFC bank credit card launch କରିଛି। ଏହି କ୍ରେଡିଟ୍ କାର୍ଡରେ ଆପଣଙ୍କୁ ଫୁଏଲ୍ ପଏଣ୍ଟ ମିଳିବ। ଏହି ପଏଣ୍ଟ ବ୍ୟବହାର କରି ଗ୍ରାହକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବାର୍ଷିକ 50 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ରିଡିମ୍ କରିପାରିବେ। ନମ୍ବର 16, ରାଜସ୍ଥାନ ଝିଅଙ୍କୁ change maker award. Bill and Melinda Gates foundation ପକ୍ଷରୁ ଆଉ ଜଣେ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସମାଜରେ ପରିବର୍ତ୍ତନ ଆଣି ଅନ୍ୟମାନଙ୍କ ପ୍ରେରଣା ପାଲଟିଥିବା ରାଜସ୍ଥାନର ଝିଅ ପାୟଲ ଜାଙ୍ଗିଦଙ୍କୁ ଚେଞ୍ଜ ମେକର ଆୱାର୍ଡରେ ସମ୍ମାନିତ କରାଯାଇଛି। ତାଙ୍କ ପରିବାର ଲୋକ ଅତି କମ୍ ବୟସରେ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। କିନ୍ତୁ ଏହାର ବିରୋଧ କରି ଏତେ କମ୍ ବୟସରେ ବିବାହ କରିବେ ନାହିଁ ବୋଲି ସେ ମନା କରିଦେଇଥିଲେ। ଏହା ସହ ସେ ବାଲ୍ୟ ଅଧିକାରରୁ ବଞ୍ଚିତ ଶିଶୁମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରିଦେଇଥିଲେ। ପାୟଲଙ୍କ ଏହି ଅଭିଯାନ ପରେ ତାଙ୍କ ଗ୍ରାମରେ ପ୍ରାୟ ସମସ୍ତ ପିଲା ସ୍କୁଲ ଯାଇ ପାଠ ପଢ଼ୁଛନ୍ତି ଏବଂ ବାଲ୍ୟ ବିବାହ ଏବେ ଦେଖିବାକୁ ମିଳୁନି। ତେବେ ଏଭଳି ମହତ୍ ଉଦ୍ଦେଶ୍ୟ ଦିଗରେ କାମ କରି ସାମାଜିକ ପରିବର୍ତ୍ତନ ଆଣିପାରିଥିବାରୁ ପାୟଲ ଜାଙ୍ଗିଦଙ୍କୁ Bill and Melinda Gates Foundation Change Maker Award ଦେଇ ସମ୍ମାନିତ କରିଛି। ନମ୍ବର 17, ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗୋପାଳପୁର ସ୍ଥିତ ଗୋପାଳବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର 25 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଶୁକ୍ରବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ରାଜଭବନରେ ରାତ୍ରିଯାପନ କରିବେ। 28 ତାରିଖ ସକାଳେ ରାଷ୍ଟ୍ରପତି ଗୋପାଳପୁର ଅଭିମୁଖେ ଯିବେ। ଉକ୍ତ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ବିପିନ ରାୱତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋପାଳପୁରରୁ ଫେରିବା ପରେ ରାଷ୍ଟ୍ରପତି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ନମ୍ବର 18, 25 ମହାଧନୀଙ୍କ ନିକଟରେ ଜିଡିପିର 10% ସମ୍ପତ୍ତି। ଦେଶର ଶୀର୍ଷ ମହାଧନୀଙ୍କ ନିକଟରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପିର 10% ସମ୍ପତ୍ତି ରହିଛି ବୋଲି IIFL wealth Hurun India ପକ୍ଷରୁ ଚଳିତ ବର୍ଷ ଲାଗି ପ୍ରକାଶିତ ମହାଧନୀ ତାଲିକାରୁ ସ୍ପଷ୍ଟ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କ୍ରମାଗତ ଅଷ୍ଟମ ବର୍ଷ ଧରି ଭାରତୀୟ ମହାଧନୀଙ୍କ ତାଲିକାରେ ଶୀର୍ଷ ସ୍ଥାନ ବଜାୟ ରଖିଥିବା ଏହି ରିପୋର୍ଟରେ କୁହାଯାଇଛି। ତାଙ୍କର ମୋଟ ସମ୍ପତ୍ତି ପରିମାଣ 38,700 କୋଟି ଟଙ୍କା ବୋଲି ପ୍ରକାଶ ପାଇଛି। ହୁରୁନ୍ ଇଣ୍ଡିଆ ମହାଧନୀ ତାଲିକାର ଶୀର୍ଷ 25 ଜଣରେ ମୁକେଶଙ୍କ ବ୍ୟତୀତ ଅନ୍ୟମାନେ ହେଲେ SP Hinduja ପରିବାର, ଅଜିମ ପ୍ରେମଜୀ, LN Mittal ଓ ଗୌତମ ଆଦାନୀ ରହିଛନ୍ତି। ନମ୍ବର 19, ଜାତିସଂଘକୁ ସୋଲାର ପାର୍କ ଉପହାର। ଜାତିସଂଘ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ସୋଲାର ପାର୍କ ଏବଂ ଗାନ୍ଧୀ ଶାନ୍ତି ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଜାତିସଂଘ ଦ୍ୱାରା ଜାରି ସ୍ମାରକୀ ଷ୍ଟାମ୍ପକୁ ପ୍ରଧାନମନ୍ତ୍ରୀ ଅନ୍ୟ ନେତାମାନଙ୍କ ଗହଣରେ ଉନ୍ମୋଚନ କରିଥିଲେ। ଅକ୍ଷୟ ଶକ୍ତି ପାଇଁ ଭାରତର ଉଦ୍ୟମ ଉପରେ ମୋଦି ଗୁରୁତ୍ୱାରୋପ କରିଥିଲେ। ସମସାମୟିକ ବିଶ୍ୱରେ ଗାନ୍ଧିଜୀଙ୍କର ପ୍ରଭାବ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ, ଗାନ୍ଧିଜୀଙ୍କୁ ଆଦୌ ଭେଟିନଥିବା ବ୍ୟକ୍ତି ମଧ୍ୟ ତାଙ୍କ ଜୀବନୀ ଦ୍ୱାରା ଗଭୀର ଭାବେ ପ୍ରଭାବିତ। ମାର୍ଟିନ ଲୁଥର କିଙ୍ଗ ଜୁନିୟର ଏବଂ ନେଲସନ ମାଣ୍ଡେଲାଙ୍କ ପ୍ରତିଷ୍ଠାର ମୂଳ ଆଧାର ଗାନ୍ଧିଜୀ ଓ ତାଙ୍କ ଦୂରଦୃଷ୍ଟି ଥିଲା। ନମ୍ବର 20, ଅଗଷ୍ଟ 5 ପୂର୍ବରୁ କାଶ୍ମୀରରେ ଗୋଳିଆ ପରିସ୍ଥିତି ଥିଲା, କହିଲେ ଜୟଶଙ୍କର। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ କାହିଁକି ବିଭିନ୍ନ ସ୍ଥାନରେ ପ୍ରତିବନ୍ଧକ ଲଗାଯାଇଛି, ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଧାରା 370 ଉଚ୍ଛେଦ ପୂର୍ବରୁ କାଶ୍ମୀର ଗୋଳିଆ ପରିସ୍ଥିତିରେ ଥିଲା। ଏହାପରେ ବିଭିନ୍ନ ସ୍ଥାନରେ କଟକଣା ଲଗାଯାଇଥିଲା। କଟକଣା ଲଗାଇବାର ଉଦ୍ଦେଶ୍ୟ ଥିଲା ଯେମିତି ଏହି ପ୍ରସଙ୍ଗରେ କୌଣସି ହିଂସା କିମ୍ବା ମୃତ୍ୟୁ ନ ହେଉ। ଉଦାହରଣ ଦେବାକୁ ଯାଇ ଜୟଶଙ୍କର 2016 ମସିହାରେ ଆତଙ୍କବାଦୀ ବୁରହାନ ୱାନି ମୃତ୍ୟୁ ବାବଦରେ କହିଥିଲେ। ସେ କହିଛନ୍ତି, ଏହି ଆତଙ୍କବାଦୀର ମୃତ୍ୟୁ ପରେ ଜମ୍ମୁ କାଶ୍ମୀରରେ ହିଂସା ଦେଖିବାକୁ ମିଳିଥିଲା। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ସରକାର ବିଭିନ୍ନ ସ୍ଥାନରେ କଟକଣା ଲଗାଇଥିଲେ ବୋଲି ଜୟଶଙ୍କର କହିଛନ୍ତି। ନମ୍ବର 21, ଚିକିତ୍ସାରେ ଅବହେଳା, କିମ୍ସକୁ 2.5 ଲକ୍ଷ ଟଙ୍କା ଫାଇନ୍। ଚିକିତ୍ସା ଅବହେଳା ଯୋଗୁଁ କିମ୍ସକୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। କ୍ଷତିପୂରଣ ନଦେଲେ DMET କାର୍ଯ୍ୟାନୁଷ୍ଠାନ ନେବ ବୋଲି ତାଗିଦ କରାଯାଇଛି। 2017 ମସିହାରେ କିମ୍ସରେ ପୁରୀ ଜିଲ୍ଲାର ଶିବପ୍ରସାଦ ନନ୍ଦଙ୍କ ନବଜାତ ପୁତ୍ରର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗର ଶୁଣାଣି କରି କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍। ସାରା ରାଜ୍ୟରେ 3 ଦିନ ହେବ ଲଘୁଚାପ ଯୋଗୁଁ ଲାଗି ରହିଛି ପ୍ରବଳ ବର୍ଷା, ଯାହାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଜଳଭଣ୍ଡାର ମଧ୍ୟରୁ ଜଳ ନିଷ୍କାସନ କରିବା ପାଇଁ ଛଅଟି ଗେଟ୍ ଖୋଲାଯାଇଛି। ଗୁରୁବାର ସକାଳ 10ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 630 ଫୁଟ ରହିଛି, ଯାହାକି ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ସ୍ତର। ଜଳଭଣ୍ଡାର ମଧ୍ୟକୁ 1,20,125 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,20,125 ଘନଫୁଟ ଜଳ ଛଅଟି ଗେଟ୍ ଦେଇ ଜଳଭଣ୍ଡାର ବାହାରକୁ ଛଡ଼ାଯାଉଛି। ନମ୍ବର 23, ପୁଣି ଜମ୍ମୁ କାଶ୍ମୀର ଗସ୍ତରେ ଗଲେ ଅଜିତ ଡୋଭାଲ।
ଜମ୍ମୁ କାଶ୍ମୀରରୁ 370 ଅନୁଚ୍ଛେଦ ଉଠିବା ପରେ ବୁଧବାର ପୁଣି ଥରେ ଶ୍ରୀନଗରରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗତ ଦେଢ଼ ମାସ ଭିତରେ ଡୋଭାଲଙ୍କ ଏହା ଦ୍ୱିତୀୟ କାଶ୍ମୀର ଗସ୍ତ। ଏହି ଗସ୍ତ କାଳରେ ସେ ସୁରକ୍ଷା ଅଧିକାରୀଙ୍କ ସହ ରାଜ୍ୟ ସୁରକ୍ଷା ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀରରୁ ଗତ ଅଗଷ୍ଟ 5ରେ 370 ଅନୁଚ୍ଛେଦ ଉଠାଇ ଦିଆଯାଇଥିଲା। ଏହାପରେ ଡୋଭାଲ ପ୍ରଥମ ଥର ସେଠାକୁ ଯାଇ 11 ଦିନ ରହି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ନମ୍ବର 24, ପାକିସ୍ତାନର ନୌସେନା ଉପରେ ନଜର ରଖିବାକୁ ଭାରତ ମୁତୟନ କଲା ଯୁଦ୍ଧ ଜାହାଜ। ଭାରତ କିଛି ଯୁଦ୍ଧ ଜାହାଜକୁ ସମୁଦ୍ର ସୀମାରେ ଆଗୁଆ ମୁତୟନ କରିଛି, କାରଣ ଉତ୍ତର ଆରବ ସାଗରରେ ପାକିସ୍ତାନର ନୌସେନା ଯୁଦ୍ଧାଭ୍ୟାସ କରୁଛି। ପାକିସ୍ତାନର ଯୁଦ୍ଧାଭ୍ୟାସ ପାଇଁ ଭାରତ ପୂର୍ବରୁ ପ୍ରସ୍ତୁତ ରହିଛି। ଜାତୀୟ ଗଣମାଧ୍ୟମକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନ ନିଜର ଯୁଦ୍ଧ କ୍ଷମତା ଆକଳନ ପାଇଁ ନୌସେନା ଅଭ୍ୟାସ ସମୟରେ କିଛି ଦିନ ଯାଏଁ ମିଜାଇଲ ଓ ରକେଟ୍ ଉତ୍କ୍ଷେପଣ କରିପାରେ। ପ୍ରତିରକ୍ଷା ସଂସ୍ଥା ସୂତ୍ର ଅନୁସାରେ, ପାକିସ୍ତାନୀ ଯୁଦ୍ଧାଭ୍ୟାସ ଉପରେ ନଜର ରଖାଯାଉଛି। ପାକିସ୍ତାନ ଯଦି ସେଭଳି କିଛି ବଡ଼ ପ୍ରୟୋଗ କରିବାକୁ ଚାହିଁବ, ଭାରତର ସଶସ୍ତ୍ର ବଳ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ନମ୍ବର 25, ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ। ଦେଶରେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନୂଆ ମୋଟରଯାନ ଆଇନରେ ଜରିମାନା ଦେୟକୁ ବୃଦ୍ଧି କରିବା ପରେ ଏବଂ ଏହାର କାର୍ଯ୍ୟକାରିତା ନେଇ କେନ୍ଦ୍ର ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ପତ୍ର ଲେଖାଯାଇଛି। କେନ୍ଦ୍ର ସରକାର ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ରାଜପଥ ଗାତ ଓ ଖାଲଗୁଡ଼ିକୁ 48 ଘଣ୍ଟା ମଧ୍ୟରେ ମରାମତି କରାଯିବା ଦରକାର। ମରାମତିର ସମୟସୀମା 48 ଘଣ୍ଟାରୁ ଅଧିକ ଯେଭଳି ହେବ ନାହିଁ, ସେ ନେଇ ଦୃଷ୍ଟି ଦିଆଯିବା ଦରକାର। ନମ୍ବର 26, ଜାତୀୟ ସିନିୟର 5 ଏ ସାଇଡ୍ ମହିଳା ହକି, ଓଡ଼ିଶା ହରିୟାଣା ସେମିଫାଇନାଲ। ଉତ୍ତରପ୍ରଦେଶ କାନପୁର ସ୍ଥିତ ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଚାଲିଥିବା ଚତୁର୍ଥ ହକି ଇଣ୍ଡିଆ 5 ଏ ସାଇଡ୍ ମହିଳା ହକି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳ ସେମିଫାଇନାଲରେ ପ୍ରବେଶ କରିଛି। ବୁଧବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମୁକାବିଲାରେ ଓଡ଼ିଶା ପେନାଲ୍ଟି ସୁଟ୍ ଆଉଟ୍ରେ 3-2 ଗୋଲରେ ମହାରାଷ୍ଟ୍ରକୁ ପରାସ୍ତ କରିଛି। ଶୁକ୍ରବାର ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ହରିୟାଣାକୁ ଭେଟିବ ଓଡ଼ିଶା। ସେହିଭଳି ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 27, କୋରିଆ ଓପନ୍ କ୍ୱାର୍ଟରରେ କାଶ୍ୟପ। ଭାରତୀୟ ସଟଲର ପାରୁପଲ୍ଲୀ କାଶ୍ୟପ କୋରିଆ ଓପନ୍ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ ବର୍ଗର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ଅନୁଷ୍ଠିତ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ କାଶ୍ୟପ ମାଲେସିଆର ଡାରୁନ୍ ଲୁଇଙ୍କୁ ହରାଇ ଦେଇଛନ୍ତି। 56 ମିନିଟ୍ ଧରି ଚାଲିଥିବା ମ୍ୟାଚ୍କୁ କାଶ୍ୟପ 21-17, 11-21, 21-12 ଗେମ୍ରେ ଜିତିଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକଧାରୀ କାଶ୍ୟପ ଚଳିତ ଟୁର୍ଣ୍ଣାମେଣ୍ଟରେ ଏକମାତ୍ର ଭାରତୀୟ ସଟଲର ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 28, ରାଜ୍ୟଗୋଷ୍ଠୀ ଜୁଡୋରେ ଓଡ଼ିଶାର ପ୍ରଥମ ଖେଳାଳି କିସ୍ ଛାତ୍ର ନିତ୍ୟ ମାଝୀ। ଇଂଲଣ୍ଡର ୱେଷ୍ଟ ମିଡଲ୍ୟାଣ୍ଡ ୱେଲ୍ସ ବିଶ୍ୱବିଦ୍ୟାଳୟଠାରେ ଆରମ୍ଭ ହେଉଛି ରାଜ୍ୟଗୋଷ୍ଠୀ ଜୁଡୋ ପ୍ରତିଯୋଗିତା। ଏଥିରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଭାଗ ନେଉଛନ୍ତି କିସ୍ ଛାତ୍ର ନିତ୍ୟ ମାଝୀ। ଭାରତୀୟ ଜୁଡୋ ଦଳରେ ସେ ପ୍ରଥମ ଓଡ଼ିଆ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଏଥିଲାଗି ତାଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇ ତାଙ୍କ ସଫଳତା କାମନା କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ମରୁଡ଼ିମାହ ଗାଁରେ ନିତ୍ୟ ମାଝୀଙ୍କ ଘର। ସେ 2010ରେ କିସ୍ରେ ଯୋଗ ଦେଇଥିଲେ। ଏହି ସମୟରେ ଜୁଡୋରେ ପ୍ରଶିକ୍ଷଣ ନେଇ କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର ଓ ଜାତୀୟ ଜୁନିୟର ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ଆଧାରରେ ତାଙ୍କୁ ରାଜ୍ୟଗୋଷ୍ଠୀ ଜୁଡୋ ପାଇଁ ଭାରତୀୟ ଦଳରେ ସ୍ଥାନ ମିଳିଛି। ନମ୍ବର 29, 67ତମ ପୁଲିସ ବୃତ୍ତିଗତ ପ୍ରତିଯୋଗିତା ଉଦ୍ଘାଟିତ। ବକ୍ସିବଜାର ସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ରାମକୃଷ୍ଣ ପାଢ଼ୀ ସ୍ମୃତି କକ୍ଷରେ ଆୟୋଜିତ ବୃତ୍ତିଗତ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ବୃତ୍ତିଗତ ପ୍ରତିଯୋଗିତାରେ ରାଜ୍ୟର 37ଟି ପୋଲିସ ଜିଲ୍ଲା ଓ ପ୍ରତିଷ୍ଠାନରୁ 212 ଜଣ ପ୍ରତିଯୋଗୀ ଓ 21ଟି ପୋଲିସ ଶ୍ୱାନ ଭାଗ ନେଇଛନ୍ତି। ଏହି ପ୍ରତିଯୋଗୀଙ୍କ ମଧ୍ୟରେ 45 ଜଣ ଇନ୍ସପେକ୍ଟର, 52 ଜଣ ସବ୍ ଇନ୍ସପେକ୍ଟର, 49 ଜଣ ଏଏସ୍ଆଇ ଓ 66 ଜଣ କନେଷ୍ଟବଳ ଅଛନ୍ତି। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ଫଟୋଗ୍ରାଫି, ଡିଏନ୍ଏ, ଫିଙ୍ଗର ପ୍ରିଣ୍ଟିଂ, ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନ, କମ୍ପ୍ୟୁଟର ଜ୍ଞାନକୌଶଳରେ ଦକ୍ଷତା, ସାଇବର ଅପରାଧ, ମେଡିକୋ ଲିଗାଲ, ପୋଲିସ ଆଇନ କାନୁନ, ପୋଲିସ ଶ୍ୱାନ କୌଶଳ ପ୍ରଦର୍ଶନ ଓ ନିରୀକ୍ଷଣ ବିଭାଗରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। Number 30, IBF snooker championship, Advani Meher champion. IBF ବିଶ୍ୱ ଟିମ୍ ସ୍ନୁକର ଚାମ୍ପିୟନସିପ୍ରେ ପଙ୍କଜ ଆଡଭାନୀ ଓ ଆଦିତ୍ୟ ମେହେରଙ୍କୁ ନେଇ ଗଠିତ ଭାରତୀୟ ଯୋଡ଼ି ଟାଇଟଲ ହାସଲ କରିଛି। ବୁଧବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଏହି ଯୋଡ଼ି 5-2ରେ ଥାଇଲାଣ୍ଡର 2 ନମ୍ବର ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିସହିତ ଆଡଭାନୀ କ୍ୟାରିୟରର 23ତମ ବିଶ୍ୱ ଟାଇଟଲ ହାସଲ କରିଛନ୍ତି। ଅନ୍ୟପଟେ ଆଦିତ୍ୟ ତାଙ୍କର ପ୍ରଥମ ବିଶ୍ୱ ଟାଇଟଲ ଅର୍ଜନ କରିଛନ୍ତି। ଗତ ସପ୍ତାହରେ ଆଡଭାନୀ ଏଠାରେ ୱାର୍ଲଡ ବିଲିଆର୍ଡ ଟାଇଟଲ ଜିତିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।